ରିଲ୍ସ ପାଇଁ ଝିଅର ଜୀବନ ନେଇଗଲା ବାପା। ରାଜ୍ୟସ୍ତରୀୟ ଟେନିସ୍ ଖେଳାଳି ରାଧିକା ଯାଦବଙ୍କୁ ଗୁଳି। ବାପାର ଗୁଳିମାଡ଼ରେ ଟଳି ପଡ଼ିଲା 25 ବର୍ଷୀୟ ଝିଅ। ହରିୟାଣା ଗୁରୁଗ୍ରାମର 25 ବର୍ଷୀୟ ଟେନିସ୍ ପ୍ଲେୟାର ରାଧିକା ଯାଦବ। ରାଜ୍ୟସ୍ତରୀୟ ଟେନିସ୍ ପ୍ଲେୟାର ଭାବେ ନିଜ ଅଞ୍ଚଳରେ ବେଶ ସୁନାମ ଅର୍ଜନ କରିଥିଲେ ରାଧିକା। ତାଙ୍କର ଏହି ସଫଳତା ପାଇଁ ପରିବାର ଲୋକ ବେଶ ଖୁସି ମଧ୍ୟ ଥିଲେ। ହେଲେ ଏମିତି କ'ଣ ଘଟିଲା ଯେ ନିଜ ଝିଅକୁ ଗୁଳି କରି ମାରିବାକୁ ପଛାଇଲାନି ଜନ୍ମକଲା ବାପା ଦୀପକ ଯାଦବ? ଗୁରୁଗ୍ରାମର ସେକ୍ଟର 57 ଅଞ୍ଚଳରେ ଗତ ଗୁରୁବାର ମଧ୍ୟାହ୍ନରେ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ରାଜ୍ୟସ୍ତରୀୟ ଟେନିସ୍ ଖେଳାଳି ରାଧିକା ଯାଦବଙ୍କୁ ଗୁଳି କରି ହତ୍ୟା କରିଛି ରାଧିକାଙ୍କ ନିଜ ବାପା।
इसके ऊपर पुलिस टीम के द्वारा हॉस्पिटल में जाकर के पता किया गया तो मालूम हुआ कि ये राधिका नाम की लड़की थी और करीब 25 वर्षीय लड़की है, जो कि सेक्टर 57 के किसी एरिया में रहती है। पुलिस के द्वारा उसके घर जाकर के पता किया गया लेटर ऑन तो मालूम हुआ कि ये जो राधिका है, ये टेनिस प्लेयर थी और फिलहाल ये कोई अपनी टेनिस एकेडमी चला रही थी। इसके पिता के द्वारा इसको गोलियां मारी गई हैं, जिसको पुलिस के द्वारा अरेस्ट कर लिया गया है और उससे पूछताछ की गई है तो उन्होंने इस घटना को अंजाम देना स्वीकार किया है। जो रीजन है घटना के पीछे, उसमें फिलहाल तक जो पाया गया है कि ये जो राधिका मृतका थी, ये कोई टेनिस एकेडमी अपनी चलाती थी, जिसको लेकर के इसके पिता नाराज थे और उन्होंने इसको कई बार बोला था कि ये एकेडमी न चलाए और इसी नाराजगी के चलते इन्होंने गोली चला करके हत्या के वारदात को अंजाम दिया गया है।
25 ବର୍ଷ ବୟସ୍କା ରାଧିକା ଯାଦବ ରାଜ୍ୟସ୍ତରୀୟ ଟେନିସ୍ ଖେଳାଳି ଭାବେ ବେଶ୍ ପରିଚିତ। ସେ ଅନେକ ପଦକ ଜିତି ପରିବାରର ନାମ ଉଜ୍ଜଳ କରିଥିଲେ। କିନ୍ତୁ 2 ବର୍ଷ ପୂର୍ବେ ଶାରୀରିକ ଆଘାତ କାରଣ ପାଇଁ ରାଧିକା ଟେନିସ୍ ଖେଳି ପାରୁନଥିଲେ ଏବଂ ସେ ସୋସିଆଲ ମିଡିଆରେ ରିଲ୍ସ ତିଆରି କରି ଇନଫ୍ଲୁଏନ୍ସର ହେବାକୁ ଚାହୁଁଥିଲେ। ନିଜର ଏକ ଟେନିସ୍ ଏକାଡେମୀ ମଧ୍ୟ ଚଲାଉଥିଲେ ରାଧିକା। ଆଉ ସୋସିଆଲ ମିଡିଆରେ ରିଲ୍ସ କରି ଯୁବପିଢ଼ିଙ୍କୁ ପ୍ରେରଣା ଦେଉଥିଲେ। ଗୁରୁଗ୍ରାମ ପୋଲିସର ସୂଚନା ଅନୁଯାୟୀ, ଅଭିଯୁକ୍ତ ପିତା ଗତ 15 ଦିନ ଧରି ମାନସିକ ଚାପରେ ଥିଲେ। ତାଙ୍କର କହିବା ଅନୁଯାୟୀ, ସେ ଗାଁକୁ ଯାଉଥିବା ସମୟରେ ଲୋକମାନେ ତାଙ୍କ ଝିଅର ରିଲ୍ସକୁ ନେଇ ତାଙ୍କୁ ତାତ୍ସଲ୍ୟ ମାରୁଥିଲେ, ଯାହାଫଳରେ ସେ ଯେଉଁ ଝିଅ ପାଇଁ ଗର୍ବ ଅନୁଭବ କରୁଥିଲେ, ପରବର୍ତ୍ତୀ ସମୟରେ ଲଜ୍ଜିତ ଅନୁଭବ କରିଥିଲେ। ଏହି କାରଣରୁ ସେ ରାଗରେ ଆସି ତାଙ୍କ ଝିଅଙ୍କୁ ଗୁଳି ମାରିଥିଲେ। ଗାଁ ଲୋକଙ୍କ ଟାହିଟାପରାରେ ବିଚଳିତ ହୋଇ ରାଧିକାଙ୍କ ବାପା ଏପରି କାଣ୍ଡ ଭିଆଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଘଟଣା ପରେ ରାଧିକାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନା ନିଆଯାଇଥିଲା, ଯେଉଁଠାରେ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ପ୍ରଥମେ ପରିବାର ଲୋକେ ପୋଲିସକୁ ଭୁଲ ସୂଚନା ଦେବାକୁ ଚେଷ୍ଟା କରିଥିଲେ ଏବଂ କହିଥିଲେ ଯେ ରାଧିକା ନିଜେ ନିଜକୁ ଗୁଳି ମାରିଛି। କିନ୍ତୁ ପୋଲିସର କଡ଼ା ପଚରାଉଚରା ପରେ ଅଭିଯୁକ୍ତ ବାପା ନିଜର ଅପରାଧ ସ୍ୱୀକାର କରିଥିଲେ। ପୋଲିସ ଅଭିଯୁକ୍ତକୁ ଗିରଫ କରିଛି ଏବଂ ହତ୍ୟାରେ ବ୍ୟବହୃତ ବନ୍ଧୁକକୁ ଜବତ କରି ତଦନ୍ତ ଚଳାଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।